ଆଜିର ପ୍ରେସମିଟ୍ ବ୍ଲକର ଦୁର୍ନୀତି ବିରୁଦ୍ଧରେ ଯେତେବେଳେ ବ୍ଲକର ଅଧ୍ୟକ୍ଷା ଭଉଣୀ ସଂଯୁକ୍ତା ବିଭିନ୍ନ ଇସ୍ୟୁ ନେଇକିନା ଯେତେବେଳେ ସେ ବ୍ଲକରେ ଆନ୍ଦୋଳନରେ ବସିଲେ, ଆପଣ ସମସ୍ତେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ, ଆପଣ ଦେଖିଥିବେ ବ୍ଲକ ଦୁର୍ନୀତିକି ସେ କେଉଁଭଳି ଭାବରେ ଲୋକଲୋଚନକୁ ଆଣିଲେ। ଆଉ ୟାର ପ୍ରଚ୍ଛଦ ପଟରେ ବିଧାୟକ ରହି ସେଇଦିନ ସନ୍ଧ୍ୟାରେ 5ଟାରେ ସବକଲେକ୍ଟର ଅଫିସରେ ଅନାସ୍ଥା ପ୍ରସ୍ତାବ ଲାଗି ତାଙ୍କର ଆପ୍ଲିକେସନ୍ ଦେଲେ। ଆଜି ତକ ଅନାସ୍ଥା ଆସୁନଥିଲା। ଯେମିତି ଜଣେ ମହିଳା ଦୁର୍ନୀତିକି ସାମ୍ନାକୁ ଆସିଲା, ସେଦିନ ହିଁ ଅନାସ୍ଥା ଆସିଲା। ଯଦି ଅନାସ୍ଥା ଆଣିବାକୁ ସତ୍ସାହସ ଥିଲା, ନିଶ୍ଚିନ୍ତ ଆଗରୁ ଆଣିଥାନ୍ତେ, ସେଇଦିନ ଆଣିବାର କ'ଣ ଆବଶ୍ୟକତା ଥିଲା? ତାପରେ ଆଉ ମୁଁ ଗୋଟିଏ କଥା କହିବି ଆପଣଙ୍କୁ, ଜଣେ ମହିଳା ହେଇ ଯଦି ସେ ସତ୍ସାହସ କରିଛନ୍ତି, ସେ ନିଶ୍ଚିନ୍ତ ଭାବରେ ତାଙ୍କ ମନରେ ମଧ୍ୟ ଦମ୍ଭ ଅଛି, ମୋ ସାଙ୍ଗରେ ସମିତିମାନେ ଅଛନ୍ତି, ସରପଞ୍ଚମାନେ ଅଛନ୍ତି, ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିପାରିବି। ତେଣୁ ମୁଁ ଆପଣଙ୍କୁ ସେ ଗୋଟିଏ କଥା କହିବି, ଯଦି ଜଣେ ବିଧାୟକ ଭୋଟ ପାଇକି ବିଧାୟକ ହେଇଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଉନ୍ନତିମୂଳକ କାମ କରିବା କଥା। ଆଉ ଉନ୍ନତିମୂଳକ କାମ ନ କରି କାହାର କେଉଁଭଳି ଭାବରେ ବ୍ୟବସାୟ ଚାଲିଛି ତା ପଛରେ ପଡ଼ିବି, କାହାର ଘର କେଉଁଠି ଅଛି ତାର ଦେଖିବି, କି କେଉଁଠି କଲର୍ ଚେଞ୍ଜ କରିବି, ଏସବୁ ଦିଗରେ ପଡ଼ିଲେ କେବଳ ରଙ୍ଗ ପରିବର୍ତ୍ତନ କରି କରି 5 ବର୍ଷ ପଳେଇବ, କୌଣସି ଉନ୍ନତିମୂଳକ କାମ କରିପାରିବେନି। ଟିଟିଲାଗଡ଼ରେ ଯାହା ବିକାଶ ହେଇଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ନେତା, ଯିଏକି ସରକାର ସମୟରେ ବହୁଟେ ଅନୁଦାନ ଦେଇଥିଲେ, ଏ ସବଡିଭିଜନରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ାଏ କାମ ହେଇଥିଲା। ଆଜି ମଧ୍ୟ ସେଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କାହିଁକି ନା ତାକୁ ବ୍ରେକ୍ କରୁଛନ୍ତି, ଟେଣ୍ଡରକୁ ବ୍ରେକ୍ କରୁଛନ୍ତି। ଆମେ ପଇସା କେମିତି ନେଲେ ଲୋକ କାମ କରିବେ? ତେଣୁ ଏ ପିସି କାରବାର ବନ୍ଦ କରାଯାଉ, ସାମୂହିକ କାମକୁ ଗୁରୁତ୍ୱ ଦିଆଯାଉ, ଲୋକମାନଙ୍କ ପାଖରେ ବିଭିନ୍ନ ଡେଭଲପମେଣ୍ଟ କାମ ପହଞ୍ଚି ପାରୁ। ନହେଲେ ବିଜୁ ଜନତା ଦଳ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବ ଆଉ ବହୁତ ବଡ଼ ବିଶାଳ ରୂପରେ ଆମେ ଆନ୍ଦୋଳନ କରିବୁ ବୋଲି ଆମେ ପ୍ରସ୍ତୁତ ହେଉଛୁ।
ଇଏ ଯେତେବେଳେ ବଳ କଷାକଷି ଚାଲିଛି, ସେତେବେଳେ ଆପଣ ଭାବୁନାହାନ୍ତି ଯେ ବିଧାୟକ ସିଧାସଳଖ ଆପଣଙ୍କୁ ଟାର୍ଗେଟ କରୁଛନ୍ତି?
ଦେଖନ୍ତୁ, ମୋତେ କିଏ ଟାର୍ଗେଟ କଲେ ସାମ୍ନାସାମ୍ନି ଆସି କରନ୍ତୁ, ପଛପଟରେ ସାମ୍ନାସାମ୍ନି କଲେ ତାଙ୍କୁ କ'ଣ ସେ ପୁରୁଷରେ କୁହାଯିବ କି? ଚୁଡ଼ି ପିନ୍ଧି ଘରେ ବସିବା କଥା। ପୁରୁଷ ଯଦି ହେଇଛନ୍ତି ସାମ୍ନାକୁ ଆସି ଗୋଟେ ମହିଳା ସାଙ୍ଗରେ ସାମ୍ନାସାମ୍ନି ଆସି ବାହାର କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେଉଛି।